ଟୀକା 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 ବୋଲି ତ ଗୋଟେ ପାଲା ଲଗେଇଛ। ଅୟ, ତେମେ ତ ଘର ଘର ବୁଲିକି ଭୋଟ ମାଗି ପାରୁଛ, ଘର ଘର ବୁଲିକି ଜନଗଣନା କରିପାରୁଛ, ଘର ଘର ବୁଲିକିରି ଇଲେକ୍ଟ୍ରିକ୍ ମିଟର ରିଡ଼ିଂ କରିପାରୁଛ। ଏ ଘର ଘର ବୁଲିକି ଟୀକାଟା ଦେଇଦେଲେ ହୁଅନ୍ତାନି? ନା, ସେ କଥା ହବନି। ତେମେ ଆମ ପାଖକୁ ଆସ, ଆମେ ତମକୁ ଟୀକା ଦବୁ। କ'ଣ ନା ପୁଣି ସ୍ଲଟ୍ ବୁକିଂ କରିକି ଆସ। ଅୟ, ଆରେ ମୁଁ ଜଣେ ରିଟାୟାର୍ଡ ମାଷ୍ଟର, ଇଏ ସ୍ଲଟ୍ ବୁକିଂ କ'ଣ ମୁଁ ଜାଣିପାରୁନି। ଇଏ ଗାଁ ଗହଳିରେ ଯେଉଁ ଅଶିକ୍ଷିତ ଅପାଠୁଆ ଜଙ୍ଗଲ ଅଞ୍ଚଳରେ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ଇଏ ସ୍ଲଟ୍ ବୁକିଂ କେମିତି କରୁଥିବେ? ହଁ, ଆଉ ଛାଡ଼ ସେ କଥା। ଇଏ ଆପେ ବଞ୍ଚିଲେ ବାପର ନା ନ୍ୟାୟରେ ତ ଦୁନିଆ ଚାଲିଛି। ହଉ, ପଚାରିଦେବା ଆମ ଟୋକାକୁ, ଓ ମୋ ପାଇଁ ସ୍ଲଟ୍ ବୁକିଂ କଲା ନା ନାଇଁ।
4 ଦିନ ହେଲା ଘରୁ ଆସିଲିଣି, ଘରେ ବୋଧେ କ'ଣ ହେଲା କି? 4 ଦିନ ହେଲା ଘରୁ ଆସିଲିଣି, ଘରେ ବୋଧେ କ'ଣ ହେଲା କି? ଅବେଳାଟାରେ ଦାଦି କାହିଁକି ମତେ ଫୋନ କରିଛନ୍ତି? ଅବେଳାଟାରେ ଦାଦି କାହିଁକି ମତେ ଫୋନ କରିଛନ୍ତି? ଏ ଅବେଳାରେ ଦାଦି କାହିଁ ଫୋନ କଲେ? ଫୋନଟା ଟିକେ ଦେଖିଦେବା। ହଁ ଦାଦି।
ହ୍ୟାଲୋ।
କ'ଣ କହୁଥିଲ?
ଆରେ କହୁଥିଲି କ'ଣ, ଆରେ ବାପା, ମୁଁ ଏ ଯୋଉ ଟୀକା ନେବାକୁ ସ୍ଲଟ୍ ବୁକିଂ କରିବାକୁ ତୁ ଯାଇଥିଲୁ, 4 ଦିନ ହେଲା ତୋର ଦର୍ଶନ ନାହିଁ। ଆରେ ବାପା, ତୁ ସ୍ଲଟ୍ ବୁକିଂ କରିଥିଲୁ ନା ଫ୍ଲାଟ୍ ବୁକିଂ କରିଥିଲୁ?
ହଁ, ସ୍ଲଟ୍ ବୁକିଂ ସରିଛି ନା ଆଉ।
ଆରେ 18ରୁ 44 ବର୍ଷର ଲୋକ ଟୀକା ନେବାକୁ ରେଡ଼ି ହେଲେଣି, ଆଉ ଟୋକା ଏମିତି ଦାୟିତ୍ୱବାନ ଯେ ମୁଁ 64 ବର୍ଷର ଲୋକଟା ଏପର୍ଯ୍ୟନ୍ତ ଟୀକା ନେଇପାରିଲିନି।
ମୁଁ ଡ୍ରାଇଭରକୁ କହିଯାଉଛି, ତମେ କାଲି ଯାଇକି ଟୀକା ନେଇଯିବ ଆଉ।
ଆରେ ଯାଇକି ନେଇଯିବି ଯେ, କୋଉ ଟୀକାଟା ନେବି କହିଲୁନି?
ଏ କୋଭିସିଲ୍ଡ ହଉ ନହେଲେ କୋଭାକ୍ସିନ୍ ହଉ, ଯାହା ଥିବ ତମେ ନବ। ଏ ଲୋକ ଟୀକା ପାଉନାହାନ୍ତି, ବିକଳ ହଉଛନ୍ତି। ତମ ପାଇଁ ସ୍ଲଟ୍ଟା ବୁକିଂ କଲାବେଳୁ ତମର ସବୁ ଏସବୁ ଫେକ୍ଚାଇ ବାହାରୁଛି। କୋଉ ଟୀକା ନେବି, ଯାହା ଥିବ ସେୟା ନବ।
ଆରେ ବାପା, ମୁଁ ସେ କୋଭିସିଲ୍ଡ କି କୋଭାକ୍ସିନ୍ କଥା ପଚାରୁନି। ଆରେ ଇଏ ମୋଦି ଟୀକା ନେବି ନା ନବୀନ ବାବୁଙ୍କ ଟୀକା ନେବି, ମୁଁ ସେ କଥା ପଚାରୁଛି।
ଏ ଟୀକା ତ ଟୀକା, କୋଭିଡ ଟୀକା ଆଉ ମୋଦି ଟୀକା କ'ଣ, ନବୀନ ଟୀକା କ'ଣ, ମୁଁ ତ ଜାଣିପାରୁନି।
ଇଏ ତୁ ବୋଧେ କିଛି ଜାଣିନୁ ଆଉ। ଆରେ ଏବେ ଦେଖିଲୁନି, ଟୀକା କେନ୍ଦ୍ରରେ ବିଜେପି ବାଲା ସବୁ ନବୀନ ବାବୁଙ୍କ ଫଟୋ ସେମିତି କେମିତି ଫାଡୁଥିଲେ? ଇଏ ନବୀନ ବାବୁ କୁଆଡ଼େ ଟୀକା କେନ୍ଦ୍ରରେ ତାଙ୍କ ଫଟୋ ଲଗେଇ ଦେଇଛନ୍ତି। ବିଜେପି ବାଲା କହୁଛନ୍ତି, ଟୀକା କେନ୍ଦ୍ରରେ ତମ ଫଟୋ କାହିଁକି ରହିବ, ଆମ ମୋଦିଙ୍କ ଫଟୋ ରହିବ। ଆରେ ସେଇଥିପାଇଁ ପରା ସବୁ ଟୀକା କେନ୍ଦ୍ରରେ ନବୀନ ବାବୁଙ୍କ ପୋଷ୍ଟରକୁ ସବୁ ବିଜେପି ବାଲା ଫାଡ଼ିଦେଲେ।
ହଁ, ବିଜେପି ବାଲା ଠିକ କରିଛନ୍ତି। ଏ ନବୀନ ବାବୁ, ତମ ଫଟୋ କାହିଁ ଟୀକା କେନ୍ଦ୍ରରେ ରହିବ? ତମ ଫଟୋ କାହିଁ ଟୀକା କେନ୍ଦ୍ରରେ ରହିବ? ହଁ, ଆରେ ତମେ ତ କହିଲ ଆମେ ଇ ଟେଣ୍ଡର କରେଇବୁ। ଇ ଟେଣ୍ଡର କେହି ପକେଇଲେନି। ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ସବୁ କ'ଣ କଲ ନା ଚିଠି ଲେଖିଲ। ହଁ, କହିଲ କେନ୍ଦ୍ରକୁ କୁହ, କେନ୍ଦ୍ର ରାଜ୍ୟକୁ ଟୀକା ଦଉ। ଠିକ ଅଛି, କେନ୍ଦ୍ର ବର୍ତ୍ତମାନ ରାଜ୍ୟକୁ ଟୀକା ଦେଲା। ହଁ, ମୋଦି ତ ଟୀକା ଦଉଛନ୍ତି, ଏ ତମ ଫଟୋ କାହିଁ ରହିବ? ଓ 108ରେ ଫଟୋ ମାରିକିରି ଚଲେଇଥିଲ। ଇଏ ଆବାସ ଯୋଜନାରେ ବର୍ତ୍ତମାନ ବିଜୁ ପକ୍କା ଘର ମାରିକିରି ଚଲେଇଛ। ତମେ ଭାବୁଛ ଟୀକାରେ ତମ ଫଟୋ ମାରିକି ନାଁ ନବ ଆଉ। ସିଏ ବିଜେପି ବାଲା ସହଜେ ଛାଡ଼ିବେନି ବାବୁ। ବର୍ତ୍ତମାନ ମୋଦି ଟୀକା ଦଉଛନ୍ତି ମାନେ ମୋଦିଙ୍କ ଫଟୋ ହିଁ ରହିବ।
ଆଉ କ'ଣ? ହଁ, ତୁ ଭଲ କହୁଛୁ ଆଉ। ହଁ, ମୋଦି ତାଙ୍କ ପକେଟରୁ ଆଣିକି ଟୀକା ଦଉଛନ୍ତି ଆଉ। ଆରେ ଏବେ କ'ଣ ଶୁଣିପାରିଲୁନି, ତେଲ ମନ୍ତ୍ରୀ ପ୍ରଧାନ ବାବୁ କ'ଣ କହିଲେ? ତେଲ ଦର ଯେତେ ବଢ଼ିବ, ଟୀକାକରଣ ସେତେ ତ୍ୱରାନ୍ୱିତ ହବ। ଆରେ ବାପା, ଆରେ ସିଏ ତ ଆମରି ଟିକସ ପଇସାରେ ଆମକୁ ଟୀକା ଦେଲେ। ଆଁ, ଆଉ ସେଥିରେ ତାଙ୍କ ଫଟୋ ଲଗେଇକି ବାହାଦୁରୀ କାହିଁକି ନେବେ? ଆଁ?
ଭଲ କହୁଛ ତମେ, ଆଉ ବୁଝିଲ। ଇଏ ଟୀକା ଇତିହାସ ଯେତେବେଳେ ଲେଖା ହବ, ସେତେବେଳେ ଯଦି ଫଟୋ ନଥିବ, ଇତିହାସରେ କ'ଣ ଜଣା ପଡ଼ିବ କିଏ କରିଥିଲା, କିଏ ଦେଇଥିଲା ବୋଲି? ଆଜି ସିନା କୋଣାର୍କ ମନ୍ଦିର ଅଛି ବୋଲି ଲୋକ ଲାଙ୍ଗୁଡ଼ା ନରସିଂହ ଦେବକୁ ଜାଣିପାରୁଛନ୍ତି। ସେମିତି ଯାହା ଫଟୋ ଲାଗିଥିବ, ଯେତେବେଳେ ଟୀକା ଇତିହାସ ଲେଖା ହବ, ସେତେବେଳେ ତା ଫଟୋ ଅନୁସାରେ ତା ନାଁରେ ଇତିହାସ ଲେଖା ହବ। ଲୋକ ଜାଣିବେ, ଆଗାମୀ ପିଢ଼ି ଜାଣିବେ ଯେ ଅମକ ସମୟରେ କୋଭିଡ ଟୀକା ଦିଆହେଇଥିଲା।
ହଁ, ତୁ ଢିଙ୍କିକି କାଠ ଭାବିଛୁ ଆଉ। ମୋର ଏଠୁ ଜନ୍ମ ହେଇକି ତୁ ମତେ ପାଠ ପଢ଼େଇବୁନି କ'ଣ? ଆଁ? ଆରେ ବାପା, ଇଏ କ'ଣ ନୂଆ ଟୀକାକରଣ ହେଉଛି? ଅରେ ଆଗରୁ ପରା କେତେ ଟୀକାକରଣ ହେଲାଣି। ଏ ପୋଲିଓ, ମିଳିମିଳା, ବସନ୍ତ, କାହିଁ ସେତେବେଳେ ତ କାହା ଫଟୋ ରହୁନଥିଲା। ଏ ସେତେବେଳେ ତ କାହିଁ ସେ ଟୀକାକୁ ନେଇକି କେନ୍ଦ୍ର ରାଜ୍ୟ ଟଣାଟଣି ହେଉନଥିଲେ। ଏ କୋଭିଡ ଟୀକା ପାଇଁ ଏତେ ଟଣାଭିଡ଼ା କାହିଁକି? ଆଁ?
ସେତେବେଳେ ରାଜନୀତି ଆଉ ଏବେକା ରାଜନୀତି କ'ଣ ସମାନ? ସେତେବେଳେ ରାଜନେତା ମାନେ ରାଜନୀତିକି ବ୍ରତ କରିଥିଲେ। ହଁ, ଅବିକା ରାଜନେତା ଇଏ ତ ନାଁ ନେବେ କେମିତି, କୋଉଠି ଫଟୋ ମାରିବେ, କୋଉଠି କ'ଣ କରିବେ ଚିନ୍ତା କରୁଛନ୍ତି। ଆଉ ସେତେବେଳ ରାଜନୀତି ସହିତ ଏତେବେଳ ରାଜନୀତି କେମିତି ସମାନ କରୁଛ, ଆଁ?
ଆରେ ବାପା, ଇଏ ଫଟୋ ପାଇଁ ଏ ଟଣା ଉଟାଣା ପାଲା ଚାଲିଥିବ ନା କାହା ଫଟୋ ଲାଗିବ?
ଲାଗିବ ନା, ଲାଗିବନି କାହିଁକି? ଆଚ୍ଛା ଦାଦି, କହିଲ, ଏ ଦୋଳଯାତ୍ରା କାହା ପାଇଁ?
ହେ, ଇଏ କାହା ପାଇଁ କଣ? କହ୍ନେଇ ପାଇଁ ଦୋଳଯାତ୍ରା।
ଏ ନବୀନ ବାବୁ ମୋଦିଙ୍କ କଥା କାହିଁ ଆଉ ଉଠିବ? ଏ କରୋନାର ଯିଏ କହ୍ନେଇ, ଇଏ ତା ଫଟୋ ଲଗେଇଲେ ତ ସବୁ ନାଟ ତୁଟିବ।
ଇଏ ଆଚ୍ଛା ବାପା, କହିଲୁ ସେ କହ୍ନେଇଟି କିଏ?
ସାରା ଦୁନିଆକୁ କନ୍ଦେଇ ଦେଇ ଅଲାଜୁକ ହସେ ଦାନ୍ତ ଦେଖେଇ, ଇଏ ରେ ସେଇ କହ୍ନେଇ, ଜିନପିଙ୍ଗ ସେଇ କହ୍ନେଇ। ଭଲା କରୋନା ଭୂତାଣୁ ଛାଡ଼ିଲା, ସାରା ବିଶ୍ୱରେ ଆତଙ୍କ ଖେଳିଲା, ଭଉଣୀଠୁ ଭାଇ ଗଲା ଦୂରେଇ, ସଧବା ସିନ୍ଦୁର ଲିଭେଇ ଦେଇ, ହସୁଛି ଏଇ କହ୍ନେଇ, ହସୁଛି ଏଇ କହ୍ନେଇ। କିଏ ଟିକା ଟିକା ବୋଲି ମରୁଛି, ଏଠି ଫଟୋ ରାଜନୀତି ଚାଲିଛି। ଅଲାଜୁକକୁ ଖଡ଼ା ଗଛ ଛାଇ, ଅଲାଜୁକକୁ ଖଡ଼ା ଗଛ ଛାଇ, ଦାନି ବୋଲାନ୍ତି ସେ ଆମଠୁ ନେଇ। ଜିନପିଙ୍ଗ ସେଇ କହ୍ନେଇ, ଇଏରେ ସେଇ କହ୍ନେଇ, ଇଏରେ ସେଇ କହ୍ନେଇ, ତା ଫଟୋ ଦିଅ ଲଗେଇ, କଳି ଯେ ରହିବ ନାହିଁ।